ବୋଲଗଡ଼ ବ୍ଲକ ଫାଶୀଅଦା ପଞ୍ଚାୟତର ଟାଙ୍ଗିସାହିରେ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଅଗ୍ନିକାଣ୍ଡରେ 5 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ନଷ୍ଟ। ଫାଶୀଅଦା ପଞ୍ଚାୟତ ଟାଙ୍ଗିସାହିରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହି ଅଗ୍ନିକାଣ୍ଡ ପ୍ରଭାବରେ 5 ବଖରା ଜଳିଯାଇଛି। ଅଗ୍ନିକାଣ୍ଡରେ 3ଟି ପରିବାରର 5 ବଖରା ଘର ସହ ଆସବାବପତ୍ର ଏବଂ ଖାଦ୍ୟ ସାମଗ୍ରୀ ପୋଡ଼ି ଜଳି ପାଉଁଶ ହୋଇଯାଇଥିବା ଜଣାପଡ଼ିଛି। ଟାଙ୍ଗିସାହିର ଶଙ୍କର ସୁବୁଦ୍ଧିଙ୍କର 2 ବଖରା, ଜୟନ୍ତ ସୁବୁଦ୍ଧିଙ୍କର ଗୋଟିଏ ବଖରା, ଶିବରାମ ବିଶ୍ୱାଳଙ୍କର 2 ବଖରା ପୋଡ଼ିଯାଇଥିବା ଜଣାପଡ଼ିଛି। ତେବେ ଖବର ପାଇ ସ୍ଥାନୀୟ ଲୋକେ ଓ ଅଗ୍ନିଶମ ବାହିନୀ ନିଆଁ ଲିଭାଇବାରେ ସକ୍ଷମ ହୋଇଥିଲେ। Bureau report, Zee News Odisha.